ବର୍ତ୍ତମାନର ବଡ଼ ଖବର, ଫୁଲବାଣୀ ସହରରେ ପୋଲିସର ଆଇନ ଶୃଙ୍ଖଳା ଢିଲା, ପେଟ୍ରୋଲିଂ ଅଭାବ, ଦିନ ଦ୍ୱିପହରେ ଦେଖାଦେଉଛି ଗୁଣ୍ଡାରାଜ। ଫୁଲବାଣୀରେ ଦିନ ପ୍ରତିଦିନ ଅସାମାଜିକ ବ୍ୟକ୍ତି ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଜନସାଧାରଣ ନିଜକୁ ଅସୁରକ୍ଷିତ ମଣିଲେ ପୋଲିସର ସହାୟତା ନିଅନ୍ତି। ହେଲେ ଫୁଲବାଣୀ ସହରର ପୋଲିସ ବି ଅସୁରକ୍ଷିତ। ଫୁଲବାଣୀ ଟାଉନ ଥାନା କନେଷ୍ଟବଳ ମନୋରଞ୍ଜନ ସାବତଙ୍କୁ ଦୁଇ ଜଣ ଯୁବକ ବିଚ୍ ରାସ୍ତାରେ ଉଦୁଉଦିଆ ଖରାବେଳେ ସର୍ବସାଧାରଣଙ୍କ ସାମ୍ନାରେ ମୁଥ ଗୋଇଠା ମାରି ଲହୁଲୁହାଣ କରିବା ସହ ଛୁରୀ ମାଡ଼ ବି କରିଛନ୍ତି। ସହରର ଜନଗହଳିପୂର୍ଣ୍ଣ ସାଇ ମନ୍ଦିର ରାସ୍ତାରେ ଘୋଷାଡ଼ି ତଳେ ପକାଇ କୁଦିଦେବା ଓ ଜନସାଧାରଣ ଦେଖଣାହାରି ସାଜିବା ଘଟଣା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ସେମାନେ ତାଙ୍କୁ ରାସ୍ତା ଉପରେ ପକାଇ ବେକ, ଛାତି ଓ ମୁହଁକୁ ଗୋଇଠା ମୁଥ ମାରିବା ସହ ତଳେ ପକାଇ କୁଦିଥିଲେ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପ୍ରସାରିତ ହୋଇଛି। ଖବର ପାଇ ଟାଉନ ଥାନା କେସ୍ ନମ୍ବର 62/26ରେ ଏକ ମାମଲା ରୁଜୁ ସହ ଦୁଇ ଅଭିଯୁକ୍ତ ସାଲୁଙ୍କି ସାହିର ସନ୍ତୋଷ ପ୍ରଧାନ ଓ ଅଞ୍ଜନ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାହା ସୂଚନା ରହିଛି, ପୋଲିସ କନେଷ୍ଟବଳ ମନୋରଞ୍ଜନ ଆଜି ସାଦା ପୋଷାକରେ ଥିବାବେଳେ କୌଣସି କାରଣକୁ ନେଇ ଦୁଇ ଯୁବକଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଉଭୟ ଉତ୍କ୍ଷିପ୍ତ ହୋଇ ମନୋରଞ୍ଜନଙ୍କୁ ଗଳା ଧକ୍କା ଦେଇ ତଳେ ପକାଇ ଦେଇଥିଲେ। ମନଇଚ୍ଛା ତାଙ୍କୁ ଛେଚିବା ସହ ଛୁରୀରେ ବି ଆକ୍ରମଣ କରିବାକୁ ପଛାଇ ନଥିଲେ। ଉପସ୍ଥିତ ଲୋକେ ଚୁପଚାପ ଏହି ଦୃଶ୍ୟ ଦେଖୁଥିବା ବେଳେ କେହି ବି ଉଦ୍ଧାର କରିବାକୁ ସାହସ କରିନଥିଲେ। କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ମନୋରଞ୍ଜନଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆହତ ପୋଲିସ କନେଷ୍ଟବଳଙ୍କ ପତ୍ନୀ ମଧ୍ୟ ଜଣେ ପୋଲିସ କର୍ମଚାରୀ। ଏପରି ଅସାମାଜିକ ବ୍ୟକ୍ତିଙ୍କ ପ୍ରତି ପୋଲିସ ବିଭାଗ ପକ୍ଷରୁ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। Bureau report, ନାରଦ ନ୍ୟୁଜ୍ ଓଡିଆ।